ହେଇଗଲା। ତ ଆସନ୍ତୁ, ଯେଉଁମାନେ ଖାଇବେ ମୁଢ଼ି ଆଉ ଚିକେନ୍ ଆଉ ଭାତ, ତା ସହିତ ଲେମ୍ବୁ। ତ ଲେମ୍ବୁ ମୁଁ ଆଣିନି, ଲେମ୍ବୁ ଆଉ କଞ୍ଚା ଲଙ୍କା, ବାସ୍ ସରିଗଲା, ପିଆଜ, ଏତିକି ଖାଇବା। ତ ଚାଲନ୍ତୁ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ ଆଉ ଚିକେନ୍ ମୁଢ଼ିକୁ ଟିକେ ଲାଇକ୍ କରିଦିଅନ୍ତୁ।
ତ ହାଏ ସମସ୍ତଙ୍କୁ। ତ ସମସ୍ତେ କିସ କରୁଛନ୍ତି? ତ ମୋର ଖିଲି ଖିଲି ଫୁଲ, ତ ସେ ଫୁଲ ଫୁଟିଲା ବେଳକୁ ସବୁ ନେଇଯାଉଛନ୍ତି। ଆଉ ତ ସେଥିପାଇଁ ମୁଁ ଆଗେ ସକାଳୁ ଉଠିଲା ଆଗେ ସେ ଫୁଲ ଗଛକୁ ମୁଁ ଟିକେ ଦେଖେ, ତ ଫୁଲ କେମିତି ମାନେ ଫୁଟିଛି ଆଜି ଅଛି ନା ନାହିଁ। ତ ଚାଲନ୍ତୁ। ଆଉ ବହୁତ ଇଆଡ଼େ କୁହୁଡ଼ି କେମିତି କରୁଛି ଆପଣମାନେ ଟିକେ ଦେଖନ୍ତୁ। ପୁରା ଅନ୍ଧକାର, ମାନେ କିଛି ଦେଖାଯାଉନି, ପୁରା ଅନ୍ଧକାର। କେମିତି କୁହୁଡ଼ି ଏତେ ଜୋରେ ଏଠି କୁହୁଡ଼ି କରୁଛି। ତ ଆପଣଙ୍କ ଗାଁରେ ଏମିତି କୁହୁଡ଼ି ହେଇଛି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ଜୋରେ କୁହୁଡ଼ି, ଆଉ ଏ କୁହୁଡ଼ିକି ଦେହ ଖରାପ ପୁରା ହେଇଯିବ। ଦେଖ, ଦୂରକୁ କିଛି ଦେଖେଇ ତ କରିହେବନି। ମୁଁ ଭାବୁଥିଲି ବାହାରେ ଟିକେ ଉଳେଇବି ଆଉ ଏଗୁଡ଼ା ଆଜି ସବୁ ଟିକେ ସାଫ୍ କରିବି ଭାବୁଥିଲି। ତ ମୁଁ ଏଗୁଡ଼ା କିଛି କରିପାରିବିନି, କାହିଁକି କୁହୁଡ଼ି ଯଦି ଦେହକୁ।
ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଲାଇଫକୁ ଏନ୍ଜୟ କରିଥାନ୍ତୁ ଆଉ ସବୁ ଦୁଃଖକୁ ପଛରେ ପକାଇ ଖୁସିକୁ, ମାନେ ଦୁଃଖ ଆଉ ସୁଖକୁ ଗ୍ରହଣ କରନ୍ତୁ। ତ କିଛି ଲୋକ ଅଛନ୍ତି ଦୁଃଖକୁ ଗ୍ରହଣ କରିପାରନ୍ତିନି ଆଉ ସବୁବେଳେ ସୁଖ ଚାହାନ୍ତି। ତ ମଣିଷ ଜୀବନ ହିଁ ସେଇଆ, ସୁଖ ଦୁଃଖ ଲାଗି ରହିଛି। ତ ସବୁଟାକୁ ସାମ୍ନା କରତେ ପଡ଼ିବ। ତ ଗୋଟେ ଗୋଡ଼ରେ ଆମେ ଯେମିତି ଚାଲିପାରିବାନି, ସେମିତି ସୁଖ ଦୁଃଖ ହେଉଛି ଆମର ଦୁଇଟା ଗୋଡ଼, ଦୁଇଟା ହାତ। ତ ଦୁଇଟା ହାତ ଗୋଡ଼ ଥିଲେ ଯାଇକି ଆମେ ସଂସାରରେ ରହିପାରିବା। ତ ଖାଲି ସୁଖ ଖୋଜିଲେ ହେବନି। ସୁଖ ସବୁବେଳେ ଇଏ ହେଲେ ତ ଆମମାନଙ୍କ ଡାଇଜେସନ୍ ଠିକ୍ରେ ହେବନି ସୁଖ। ତ ଦୁଃଖ ସୁଖ ଲାଗି ରହିଛି। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନକୁ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ଛୋଟିଆ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବାହାରେ ବହୁତ ଜୋର କୁହୁଡ଼ି ହେଇଛି, ଏତେ ଜୋର କୁହୁଡ଼ି ହେଇଛି, ମୁହଁକୁ ମୁହଁ ସାମ୍ନାରେ କିଏ ଠିଆ ହେଇଛନ୍ତି ଦେଖାଯାଉନାହାନ୍ତି। ଆଉ ଆମର ଛାତ ଉପରୁ ମାନେ ପାଣି ଗଳିଲାଣି, ମାନେ ମୁଁ ଟିଣ ଛାତ ଉପରୁ ଯେଉଁ ଟିଣ ପଡ଼ିଛି, ଟିଣ ଉପରୁ ମାନେ ପାଣି ଟପ ଟପ ହେଇକି ମାନେ ତଳକୁ ବାହାର ପଡ଼ିଲାଣି। ମାନେ ଏତେ ଜୋର କୁହୁଡ଼ି ପକେଇଛି। ଆଉ ଏ କୁହୁଡ଼ିରେ ମାନେ ଏ କୁହୁଡ଼ି ମାନେ ରୋଗର କାରଣ, ତ ଦେହ ନିହାତି ଖରାପ ହେବ। ମୁଁ କହିଲି ଚାଲ ଆଗେ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ କଥା ହେଇଯାଏ, ତାପରେ ଯାଇକି ଯାହା କରିବି ହେଉଛି ବାହାରକୁ କାମ କରତେ ଯିବି। ତ ମୁଁ ବାହାରକୁ ଟିକେ ଯାଇଥିଲି ଯେ ବାହାରର ଅବସ୍ଥା ଦେଖି ମୁଁ ପଳେଇ ଆସିଲି, କାହିଁକିନା ମୁଁ ଦେଖିଥିଲି ଯାଇଥିଲି ମୋ ଫୁଲ ଅଛି ନା ନାହିଁ, କାହିଁକିନା ମୁଁ ସାଇଡ଼୍ରେ ରାସ୍ତା କଡ଼ରେ ଫୁଲ ଗଛଟା ଲଗେଇଛି। ତ ଫୁଲ ହେଉଛି ନେଇଯାଉଛନ୍ତି ଆଉ ବୁଦା ଯେଉଁ ଯାହା କରୁଛି ନା, ବୁଦା ସବୁ ଖାଇ ଦେଉଛି। ତ ସେଥିପାଇଁ ମୋର 8 10ଟା ଗଛ ଆଣି ଲଗା ହେଇଥିଲା, କିନ୍ତୁ 4ଟା ଗଛ 3ଟା ଗଛ ବଞ୍ଚିଛି, ସବୁ ଗଛ ବୁଦା ଖାଇଦେଇଛି। ତ ସେଥିପାଇଁ ମୁଁ ଯାଇକି ଆଗେ ଯାଇକି ଦେଖେ। ଆଉ ହେଉଛି ତ ଆପଣମାନେ ସବୁ କିସ କରୁଛନ୍ତି? ତ ଟାଇମ୍ ତ ଆସିକି ହେଇଗଲା, ତ ଟାଇମ୍ ହେଇଗଲାଣି। ଆଉ ହେଉଛି ଆଜି ତ କାଲି ହେଉଛି ସରସ୍ୱତୀ ପୂଜା, ଆଉ କାଲି ଦୁଇ ଦୁଇଟା ହେଉଛି ଅଛି, କାଲି ଜାନୁଆରୀ 26 ଆଉ ସରସ୍ୱତୀ ପୂଜା ବି ଦୁଇଟା। ତ ଚାଲନ୍ତୁ ଗୋଟେ ଚାହା ବନେଇଦେବା, ଚାହା ବନେଇଦେବା। ଆଉ ଚାହା ବନେଇ ଦେଇକି ମୁଁ ଏଇଟା କାଲି ତିଆରି କରିଥିଲି, ତ କେମିତି ହେଇଛି ଆପଣମାନେ କେମିତି ହେଇଛି। ତ କାଲି ମୁଁ ଏଇଟା ହେଉଛି ଟମାଟୋ ସସ୍ ବଟଲି, ମୁଁ ତାକୁ ଏଗୁଡ଼ା ସବୁ ମୁଁ ଆଣିଥିଲି ମେଳାରୁ, ତ ମୁଁ ସେଗୁଡ଼ା ସବୁ ଏଇଟା ମୁଁ ପୁରେଇ ଦେଇଛି। ତ କେମିତି ଲାଗୁଛି? ତ ଆହୁରି ଟିକେ ଆହୁରି କିଛି ଦରକାର ହେଉଛି, ତ ମୁଁ ତାକୁ ଏଇଥରକ ଯଦି ମେଳାରେ ଗଲେ ମୁଁ ଆଉ ଆଣିକି ପୁଣି ଆଧରେ ପକେଇବି। ତ ବହୁତ ସୁନ୍ଦର ରଙ୍ଗିଲା ରଙ୍ଗିଲା ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ମୁଁ ତାକୁ ଆଉ ଆକୁ ମୁଁ କଲରିଂ କରିବି, ଏଇଗୁଡ଼ା ମୁଁ କଲରିଂ କରିବି ଭାବିଛି। ତ କେମିତି ଲାଗେ କଲରିଂ କଲେ, ତ କଲରିଂ ଡିଜାଇନ୍ କରିବି, କରିକି ଏଟାକୁ ମୁଁ ଉଲରେ ମାନେ ସେ କରିବି। ନାହାନ୍ତି, ସିଏ ପୁରା ଅନ୍ଧାର ପଳେଇଲାଣି। ଆସିବ ବୋଧେ, ଧାନ ଯାଇଛନ୍ତି। ହଁ, ମୁଁ ଦେଇଦେଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୁଁ ଘରଟା ଉଳେଇ ଦିଏ। ତ ମୁଁ ଘର ଏବେ ଯାଇକି ଉଳେଇନି, ଆପି ତ ଶୋଇଛି, ଆପି ଉଠିନି ଆଉ ସେ ଶୋଇଛି। ତ ମୁଁ ଏଇଟା ଉଳେଇ ଦିଏ। ତ ଏଇଟା ଥରେ ନୁହେଁ, ଏଇଟା ମୋର 10ଟା ହେଲା ବେଳକୁ 6 7 ଥର ଉଳେଇ ଦେଇଥିବି। ତ କାହିଁକିନା ଆପି ଉଠିଲେ ପୁଣି ଥରେ ଉଳେଇବି। ତ ଛୁଆମାନେ ତ ଘରେ ରହିଲା ମୋତେ ଦୁଷ୍ଟାମି କରିବେ, ଧୂଳି କରିବେ, ବାଲି କରିବେ, ତ କିସ କରିବୁ? ତ ବାର ବାର ନ ଉଳେଇଲା ବେଳକୁ ଖାଲି ଭାଇନା ଖାଲି ରାଗୁଛନ୍ତି, ଆଉ ଖାଲି ଘରେ ଖାଲି ଧୂଳି ଖାଲି ଧୂଳି। ଆଉ ତାଙ୍କୁ ଟିକେ କ୍ଲିନ୍ ଭଲ ଲାଗେ ଆଉ ପରିଷ୍କାର ଟିକେ ଭଲ ଲାଗେ, ତାଙ୍କୁ ବେଶୀ ଧୂଳି ବାଲି ପରିଷ୍କାର ଭଲ ଲାଗେନି। ତ ସେଥିପାଇଁ ସେ ଆସିବା ପୂର୍ବରୁ ମୁଁ ଆଉ ଥରେ ଝାଡ଼ୁ ମାରି କ୍ଲିନ୍ କରିଦିଏ। ନହେଲେ ସେ ଆସିଲେ ଖାଲି କିଛି କହିବେନି, କିନ୍ତୁ ମାନେ ରାଗିବେନି କିଛି, ଖାଲି ଧୂଳି ମୁଳି ହେଇଛି ଖାଲି କହିବେ, ଆଜି କ'ଣ ଝାଡ଼ୁ ହେଇନି କି? ତ ଏମିତି ପଚାରିବେ। ତ ମୁଁ ସେଥିପାଇଁ ଆଉ ଥରେ ମୁଁ କରିଦିଏ। ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ସବୁ ଅନ୍ଧକାର ପୁରା ହେଇଛି। ତ।
ମୁଁ କାଲି ଭିଡ଼ିଓ ପୋଷ୍ଟ କରିନାହିଁ। ତ ଏଥର ମୁଁ ଭାବିଛି 2 ଦିନରେ ଥରେ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ମୋତେ ଟାଇମ୍ ହେଉନି ଆଉ ହେଉଛି ତ ଘରର କିଛି ଧନ୍ଦା ବି ବୁଝିତେ ପଡ଼ୁଛି। ଆଉ ହେଉଛି ତ ସେଥିପାଇଁ ଏଥର 2 ଦିନରେ ଥରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନେ ପ୍ଲିଜ୍ ଟିକେ ଇଏ କରି ଦେଖିବେ ଆଉ ହେଉଛି ଭଲ ପାଇବା ଟିକେ ଦେବେ। ତ ବାସ୍, ତ ମୁଁ ଭାବିଲି ସବୁ ଦିଦି ଆଉ ସମସ୍ତେ ଦେଖିକି ପୁରା ମୋ ଭିଡ଼ିଓ ବୋରିଂ ବୋଧେ ହେଇଯାଉଛନ୍ତି। ତ ସେଥିପାଇଁ ମୁଁ ହେଉଛି ସବୁଦିନ ଭିଡ଼ିଓ ମୁଁ ପୋଷ୍ଟ କରିବିନି। ଏବେ ସପ୍ତାହରେ ମୁଁ 3 ଥର ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନେ ତ ମୁଁ ତ ବହୁତ କମ୍ କରିଦେଲି ଭିଡ଼ିଓ। ତ ଆପଣମାନେ ଏଥର ପ୍ଲିଜ୍ ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେଖିକି ଦେବେ। ତ ତାହେଲେ ମୁଁ ତ ଘର ଝାଡ଼ୁ ମୋର।
ଚାଲନ୍ତୁ ଏବେ ମଞ୍ଜା କାଟିଦେବା। ମଞ୍ଜା ଆଉ ପାଣି ସାରୁ ଆଉ ତାକୁ କରିବା ବୁଟ ଡାଲି ପକେଇକି, ଆଳୁ, ବାଇଗଣ, ବୁଟ ଡାଲି, ପାଣି ସାରୁ, ମଞ୍ଜା, ତାକୁ କରିବା ଘାଣ୍ଟ ଭଳିଆ, ମିକ୍ସ ଘାଣ୍ଟ ଗୋଟେ କରିବା। ତ ମୁଢ଼ି ସହିତ ଖାଇବା, ତ ମୁଢ଼ି ସହିତ ପୁରା ମସ୍ତ ଲାଗିବ। ତ ପାଣି ସାରୁର ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ କରିହେବ। ତ ପାଣି ସାରୁକୁ ଆପଣମାନେ କାଟିଦେବେ। ତ ଏମିତି ଟାଇପ୍ର କାଟିକି ତାକୁ ଗୋଲ ଗୋଲ, ଯେମିତି ଆପଣ ବାଇଗଣ ଭାଜନ୍ତି କେମିତି ଗୋଲ ଗୋଲ କରି କାଟିବେ। କାଟିକି ତାକୁ ଭାଜିଦେବେ, ଲୁଣ ହଳଦୀରେ ଗୋଳେଇ ଦେବେ, ଯେମିତି ବାଇଗଣକୁ ଭାଜନ୍ତି। ତ କରିଦେଇକି ତାକୁ ଭାଜିଦେବେ। ଭାଜିଦେଲା ପରେ ତାକୁ କିସ କରିବେ ନା, ଉପର ତେନ୍ତୁଳି ଅଳ୍ପ ଏତିକି ତେନ୍ତୁଳି ଚକୁଡ଼ି ଦେବେ। ଚକୁଡ଼ି ଦେଇକି ତା ରସଟା ତା ଉପରେ ପକାଇଦେବେ। ପକାଇ ଦେଇକି ଚିନି ଟିକେ ଦେବେ। ଦେଇକି ଆପଣମାନେ କିସ କରିବେ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପୁରା ଶୁଖା ଶୁଖା କରିଦେବେ। କରିଦେଇ ଖାଇବେ, ବହୁତ ସୁନ୍ଦର ଲାଗେ। ତ ମୁଁ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଏଇଟା ଆପଣ ଟ୍ରାଏ କରନ୍ତୁ ନା, ଦେଖିବେ କେମିତି ଲାଗୁଛି। ଆପଣ ବନାନ୍ତୁ। ଆଉ ମୁଁ ଯେଉଁଦିନ ଏଇଟା ବନେଇବି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ କେମିତି ତ ଆଜି ପାଇଁ ମୁଁ ଏଟାକୁ ଘାଣ୍ଟ ସହିତ ପକାଇ ଦେଉଛି। ତ ଚାଲନ୍ତୁ ଏଟାକୁ କାଟିଦେବା। ତ ଏଇଟା ମୋର ହେଉଛି ତରକାରିଆ କଦଳୀ ମଞ୍ଜା। ତ ତରକାରିଆ ମଞ୍ଜାଟା ହେଉଛି ବହୁତ କଷି ହେଇଥାଏ। ତ ସେଥିପାଇଁ ମୁଁ ତାକୁ ହେଉଛି ମୋତେ ଦିଦି ମୋତେ ଦେଇଥିଲେ ଆଣିକି, ତାକୁ ଗଛ କାଟିଲା ବେଳକୁ କାହିଁକି ଦେଇଥିଲେ ଆଉ ମୋତେ ଦେଇଥିଲେ, ଆଉ ମୁଁ ଆଉ ଜଣକୁ ଦେଇଦେଇଛି। ତ କିସ କରିବ, ଖାଇକି ଭଲ ପାଆନ୍ତି। ତ ଦେଖନ୍ତୁ, ଏମିତି ତାକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇକି ତାକୁ କ'ଣ କରିବେ ନା, ଏମିତି ଗୋଲ ଗୋଲ କରି କାଟିବେ। କାଟିକି ତାପରେ କିସ କରିବେ ନା, ବେଶୀ ମୋଟା କରିବେନି କି ବେଶୀ ପତଳା, ଏମିତି ଟାଇପ୍ର କରିବେ। କରିକି ତାପରେ କରିବେ, ବହୁତ ସୁନ୍ଦର ଲାଗେ। ଆଉ ଆପଣ ବି ସେମିତି କରି ଟ୍ରାଏ କରି ଖାଆନ୍ତୁ ନା, ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ କରିବେ ଯେ ହଁ ଭଲ ହେଇଥିଲା ବୋଲି। ତ ନିହାତି ଗୋଟେ କମେଣ୍ଟ କରିକି ଚାଲନ୍ତୁ, ମୁଁ ଆକୁ ସରେଇଦିଏ। ସରେଇ ସାରି ମୁଁ ସବୁ କାଟା କାଟି ସରେଇଦିଏ। ତ ମୁଁ ମଞ୍ଜା କାଟି ଦେଇଛି। ତ ଆଜି ବଢ଼ିଆ ରେସିପି ମୋର ଅଛି। ତ ଚିକେନ୍ ଅଛି, ତ ଚିକେନ୍ ବନେଇବା। ତ ମୁଁ ଏସବୁ କାର୍ଯ୍ୟ ସରେଇ ସାରେ, ସରେଇ ସାରିଲା ପରେ ଚିକେନ୍ କତିକି ଯିବା, ଚିକେନ୍ ବନେଇବା। ତ ମୁଁ ଆଗେ ଏଇ ତରକାରୀଟା କରିସାରେ। ତ ଏଇଟା ବ୍ରେକଫାଷ୍ଟ ପାଇଁ ବନେଇ ଦେଉଛି, ମୁଢ଼ି ସହିତ ଏମାନେ ଖାଇବେ। ତ ବନେଇ ସାରେ, ତାପରେ ମୁଁ ଗାଧୋଇ ସାରି ପୂଜା କରିସାରିଲା ପରେ ତାପରେ ଯାଇ ଚିକେନ୍ କଥା ଭାବିବା। ତ ଆଜି ଦେଶୀ ଚିକେନ୍ ହେଉଛି କି ବିଦେଶୀ ଚିକେନ୍ ହେଉଛି, ତ କ'ଣ ହେଉଛି, ତ କଲାବେଳେ ଆପଣମାନଙ୍କ ସହିତ ହେଉଛି ସେୟାର କରିବି ନା ଚିକେନ୍ ଭଳିଆ ଆଉ କିଛି ଚିକେନ୍ ହେଉଛି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ଖାଲି କଣ୍ଟିନ୍ୟୁ କରି ଟିକେ ଦେଖୁଥାନ୍ତୁ। ତ ମୋର ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁ ଦିଦିମାନେ କମେଣ୍ଟ କରୁଛନ୍ତି, thank you so much ଦିଦି, ତୁମେମାନେ ଭିଡ଼ିଓ ଦେଖୁଥିବାରୁ ଆଉ ଟାଇମ୍ ଆପଣମାନଙ୍କ ଟାଇମ୍ ଖର୍ଚ୍ଚ କରି ମୋର ଭିଡ଼ିଓ ଦେଖୁଥିବାରୁ thank you so much. ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, କମେଣ୍ଟ କରିଥାନ୍ତୁ। ତ ବହୁତ ମାନେ ତୁମେ କମେଣ୍ଟ କଲା ବହୁତ ଖୁସି ଲାଗୁଛି। ଆଉ ତ ଚାଲନ୍ତୁ, ମୁଁ ଏଇଟା ସରିଦିଏ। ତ ବହୁତ କହଳି ମଞ୍ଜା। ତ ମୁଁ ଯେତେବେଳେ ଫାଷ୍ଟ ମଞ୍ଜା କାଟିଥିଲି, ମଞ୍ଜାର ପାରୁ ବାହାରେ ବୋଲି ମୁଁ ଜାଣିନଥିଲି। ତ ମୁଁ ମଞ୍ଜା କିସ କରିଥିଲି ନା, ଏମିତି ଗୋଟା ସବୁ କାଟିକି ଏମିତି ତା ପାରୁ ସହ ରଖିଦେଇଥିଲି। ମୁଁ ଜାଣିପାରିନଥିଲି, ତ ରଖିଦେଇଥିଲି, ତାକୁ କାଟି ଦେଇଥିଲି ସବୁ। ଆଉ ତରକାରୀ ହେଲା ପରେ ନା ଖାଲି ତ ଏମିତି ଯୁଡ଼ିକି ରହିଛି, ଆଉ ଜମା ହେଉଛି ମିକ୍ସ ହେଲାନି, ଖାଲି ଚୁଟି ଗୁଡ଼ା ତାର ବାହାରିଲା, ଖାଲି ଏମିତି ଏଇ ଟାଇପ୍ର ସବୁ ବାହାରିଲା। ତ ମୁଁ ଜାଣିପାରିନଥିଲି। ତ ସମସ୍ତେ ସବୁ କାମ ଜାଣିନଥାନ୍ତି, ଆସ୍ତେ ଆସ୍ତେ ସବୁ ଜାଣନ୍ତି। ତାପରେ ମୁଁ ଜାଣିଲି ଯେ ଆ ଦେହରୁ ଗୋଟେ ଏମିତିକା ସବୁ ପାରୁଟେ ବାହାରେ ବୋଲି, ତାକୁ ଏମିତି ଗୁଡ଼େଇକି ରଖନ୍ତି। ତାପରେ ଥରେ ଦେଖିଲା ପରେ ଶିଖିଗଲି। ଆଉ କ'ଣ, ତ ସବୁ କାମ ତ ସବୁଟା ଶିଖିନଥାନ୍ତି। ତ ମଞ୍ଜା ହେଉଛି ମୋତେ ଭଲ ଲାଗେ ମଞ୍ଜା କାଟିତେ। ସବୁଠୁ ଭଲ ଲାଗେନି କଦଳୀ କାଟିତେ। କଦଳୀ ଖାଲି କାଟିଦେଲେ ହାତ କଳା ପଡ଼ିଯିବ। ତ ହାତ ଯଦି କଳା ପଡ଼ିଯାଉଥିବ, ଆପଣମାନେ କିସ କରିବେ ନା, ତେଲ ଲଗେଇଦେବେ, ହଳଦୀ ଲଗେଇଦେବେ ହାତରେ, ଆଉ ହାତ କଳା ପଡ଼ିବନି।
ତ ଚାଲନ୍ତୁ ନା ଚିକେନ୍ ବନେଇବା। ତ ଚୁଲିରେ ଚିକେନ୍ ବନେଇବା। ତ ମୋର ପ୍ରସ୍ତୁତ ହେଇଗଲାଣି। ତ ଏଠି ମୁଁ ବହୁତ ଜୋର ଆଜି ଖରା, ବହୁତ ଜୋର ଖରା ହେଇଛି 2 ଦିନ ହେଲାଣି। ତ ମୁଁ ସେଥିପାଇଁ ଆଗୁଆ ଆସିକି, ଆଗୁଆ କ'ଣ, ତଥାପି ହେଲାଣି 12:30 ହେଲାଣି। ତ ମୁଁ ସେଥିପାଇଁ ବସିକି କରିଦେଉଛି। ତ ଆଉ ଗୋଟେ ମୋର ସେଠି ଗୋଟେ କୁକୁଡ଼ା ହାଇ ଦେଖିପାରୁଥିବେ। ତ ସେ କୁକୁଡ଼ାଟା ତାର ଦେହ ଭଲ ନାହିଁ, ତାର କିସ ଯେ ହେଇଛି, ଖାଲି ଶୋଇ ରହିଛି। ତାକୁ ମୋ ପାଖରେ ସେ ଥିଲା, ମୁଁ ତାକୁ ନେଇକି ତାକୁ ଖରାରେ ସେଠି ନେଇକି ତାକୁ ମୁଁ ଶୋଇଛି, ନହେଲେ ତ ବସେଇ ଦେଇ ଆସିଛି। ମୁଁ କହିଲି ସେ ବସିଥାଉ। ତ ମନଟା ମୋର ଭଲ ଲାଗୁନି, ମୋ ତାରି ପାଖରେ ଟାଇମ୍ ଆଜି ପୁରା ଯାଇଛି। ତ ତା ଦେହ ଭଲ ନାହିଁ, ତାର କିସ ଯେ ହେଉଛି, ତାର ମାନେ ଖାଲି କୁଙ୍କୁରି କୁଙ୍କୁରି ହେଉଛି। ତ ମୁଁ କିଛି ବୁଝିପାରୁନି ତାର କ'ଣ ହେଉଛି। ଆ ଆ ଆ ପଳେଇ ବେବି ବେ ଆ ଯାନା ଯାନା ଆ। ମୋର ମନ ନାହିଁ, ମୋ ମନ ତାରି ପାଖରେ ଅଛି। ତ ତାର କିସ ହେଲା, ସେ ବଞ୍ଚିବ କି ମରିଯିବ, ମୋତେ ମାନେ ସେମାନେ ମରିଗଲା ବେଳକୁ ମୋତେ ଲାଗୁଛି ମୋର ମାନେ ଅତି ନିଜର ଲୋକ କିଏ ଗୋଟେ ପଳଉଛି। ମୋତେ ବହୁତ ଦୁଃଖ ଲାଗୁଛି କୁକୁଡ଼ା ମାନେ ଚାଲିଗଲା ବେଳକୁ। ଭଗବାନ ତାକୁ ଭଲ କରିଦିଅନ୍ତୁ। ତ ଗୋଟେ ମସଲା ରେଡ଼ି ହେଇଗଲା ମସଲା। ତ ଏବେ ମୁଁ ତାକୁ ଆଳୁ 2ଟା କାଟି ଦେଇଛି, ଆଳୁ ମୁଁ ଦେଇଦେବି ତାକୁ। ମୁଁ ଏଠିକି ଟେକି ଆଣିଛି, ତ ମା ଦେହ ଖରାପ, କିନ୍ତୁ ତା ଛୁଆ ତାକୁ ଛାଡ଼ିକି ଯାଉନି। ତା ଛୁଆ ତା ପାଖରେ, ସେ ନୁଙ୍ଗୁରୁ ଫୁଙ୍ଗୁରୁ ହେଉଛି ଆଉ ତା ପେଟ ତଳେ ଗଳି ପଡ଼ୁଛି, କିନ୍ତୁ ମାଆର ହୋସ୍ ନାହିଁ ଯେ ତାକୁ ମାନେ ବୁଗେଇ ପାରୁନି କି ତାକୁ ଡାକି ବି ପାରୁନି। କିନ୍ତୁ ଏଇ ହେଉଛି ମା ଛୁଆର ସମ୍ପର୍କ। ମାନେ ବହୁତ ଦୁଃଖ ଲାଗୁଛି ମୋତେ ଦେଖିଲା ବେଳକୁ ତାଙ୍କର ସବୁ ମାନେ ଇଏ ମାନେ ତା ପେଟ ତଳେ ଗଳି ଯାଉଛି, କିନ୍ତୁ ସେ ବୁଗେଇ ପାରୁନି, କିଛି କରୁନି, ବଞ୍ଚିବନି। ତା ଦେହ ମାନେ ରୋଗ ତାକୁ ଧରିଛି ବୋଧେ, ବଞ୍ଚିବନି ମୋତେ ଲାଗୁଛି। ତ ମନଟା କିଛି ମୋତେ ଆଜି ଭଲ ଲାଗୁନି। ତ ମୋର ଚିକେନ୍ ପ୍ରସ୍ତୁତ ହେଇଗଲା, କଷା ଚାଲିଛି। ତ ଆସନ୍ତୁ ଯେଉଁମାନେ ଖାଇବେ ଚିକେନ୍ କଷା ସହିତ ମୁଢ଼ି ଆଉ ଗରମ ଭାତ, ତ ସବୁ କିଛି ଆଭେଲେବୁଲ୍ ଅଛି, ଖାଲି ଖାଇବା ଆସନ୍ତୁ। ଏ ବାବା, ଆଉ ଜଣେ ଦିଦି ମୋତେ କମେଣ୍ଟରେ କହିଥିଲେ ଯେ ଦିଦି, ମୁଁ ତ ମୟୂରଭଞ୍ଜିଆ, ମୋତେ ମୁଢ଼ି ଆଉ ମାଂସ ମୋତେ ଖାଇବା ପାଇଁ ଭଲ ଲାଗେ। ଦିଦି, ଆଜି ତ ମାଂସ ହେଇଛି, ଜଲ୍ଦି ଜଲ୍ଦି ପଳେଇ ଆସ, ମୁଢ଼ି ମାଂସ ଆମେ ଖାଇବା। ତ ମୋର ମାଂସ ପୁରା ହେଇଗଲାଣି। ତ ବାବା ନା, ବାବା ନା, ଥାଉ। ଆଉ ହେଇଗଲାଣି। ତ ଖାସ୍ ଆପଣଙ୍କ ପାଇଁ ମୁଁ ଦିଦି କରିଛି। ଆଉ ଯଦି ଆସିବେ ତାହେଲେ ଖାଇବା ସାଙ୍ଗ ହେଇକି, ଆଉ ଯେବେ ବି ଆସିବେ ନିହାତି ଆପଣଙ୍କୁ କରିକି ଦେବି। ତ ମୋର ଚିକେନ୍ ପ୍ରସ୍ତୁତ ହେଇଗଲା। ତ ଚାଲ, ତାକୁ ଟିକେ ମୁଁ ଢାଙ୍କି ଚିକେନ୍ ଆଉ ବାସ୍। ତ ଚାଲନ୍ତୁ, ଏବେ ହେଉଛି ଆପିକୁ ଗାଧେଇ ଦିଏ। ଆପି ମାନେ ତାର ଅବସ୍ଥା ନାହିଁ, ସେ ଗାଧେଇବ ଏବେ, ତା ମୁଣ୍ଡରୁ ଗାଧେଇ ଦେବି। ତ ଗାଧେଇ ସାରେ ତାପରେ ଯାଇକି ହେଉଛି ଖାଇବା। ତ ଚାଲନ୍ତୁ, 1:30 ହେଲାଣି, ଜଣେ ଗାଧଉଛି ମୁଣ୍ଡରୁ। କାଲି ପୂଜା ପାଇଁ, ସରସ୍ୱତୀ ପୂଜା କାଲି, ତ ସେଥିପାଇଁ ତା ମୁଣ୍ଡ ଆଜି ମୁଁ ଧୋଇ ଦେଉଛି। ତାକୁ ଥଣ୍ଡା ହେଇଥିଲା, ତା ମୁଣ୍ଡ ପୁରା ମଇଳା ହେଇଗଲାଣି, ତ ସେଥିପାଇଁ ମୁଁ ତାକୁ ଧୋଇଦେଲି। ତ ମୋର ହେଇଗଲା। ତ ଚାଲନ୍ତୁ, ଆପି ଆଉ ଅଙ୍କିତକୁ ଦେଇଦିଏ, ସେମାନେ ଖାଇବେ। ଆଉ ଭାଇନା ତାଙ୍କ ମୁଢ଼ି ଖାଇବେ। ତ ଛୋଟ ଚଟୁଟା ସେଥିପାଇଁ ଧରୁନି। ହଁ, ତ ଚାଲନ୍ତୁ, ମୁଢ଼ି ଆଉ ହଁ, ମୁଁ ତୁମ ଦେଖିଛି ତୁମ ସେଇ ଘରେ। ହଁ ନା, ଆସ। ତ ଚାଲନ୍ତୁ ଖାଇବା ଭାତ, ଆଜି ମୁଢ଼ି ଆଉ ଚିକେନ୍। ତ